କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ଏହା ଥିଲା ଆମର ଚତୁର୍ଥ ଦିନ। ମହୋଦଧିର ଆଢ଼ୁଆଳରେ ଉଦୟ ହୋଇସାରିଥିଲେ ସୂର୍ଯ୍ୟ। କଅଁଳ ସୂର୍ଯ୍ୟର କିରଣରେ ଗାଧେଇ ପଡ଼ୁଥିଲା ଶ୍ରୀକ୍ଷେତ୍ର। ମହାପ୍ରଭୁଙ୍କ ଆଦ୍ୟ ଏନ୍ତୁଡ଼ିଶାଳ ବୋଲାଉଥିବା ଗୁଣ୍ଡିଚା ମନ୍ଦିର ସମ୍ମୁଖ ହେଇ ଉଠିଥିଲା ଲୋକାରଣ୍ୟ। ଭକ୍ତ, ସେବକ, ସାଧାରଣ ଜନତା, ଛାତ୍ରଛାତ୍ରୀ, ନୃତ୍ୟଶିଳ୍ପୀ, ପ୍ରାର୍ଥନାର କଳାକାର ଏବଂ ସାଧାରଣ ଜନତା ସଭିଏଁ ବ୍ୟଗ୍ର ହୋଇ ଉଠିଥିଲେ ବିଶାଳ ବଡ଼ ଦାଣ୍ଡରେ ପଦାତିକ ସାଜିବା ପାଇଁ, ସାମିଲ ହେବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପାବନ ପଟୁଆର ଚାଲକ୍ଷେତ୍ର ଯିବାରେ। ରଥ ଉପରେ ବିଜେ ହୋଇସାରିଥିଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଠୁ ପଦଯାତ୍ରା ଆରମ୍ଭ କରୁ କରୁ ଆପଣା ଛାଏଁ ଶିହରି ଉଠୁଥିଲା ସମସ୍ତଙ୍କର ଦେହ। କାହିଁକି କୁହନ୍ତୁ? ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଆଉ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆମେ ସଭିଏଁ ଦେଖିଛେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଆଉ ବାହୁଡ଼ା ଦଶମୀରେ ଗଡ଼ୁଥାଏ ତିନୋଟି ରଥ। କିନ୍ତୁ ପ୍ରଥମ ଥର ପାଇଁ ଶ୍ରଦ୍ଧାଳୁ ଓଡ଼ିଆ ଦେଖିଲା ଆଉ ଗୋଟିଏ ରଥ। ଏ ରଥ ଗଡ଼େଇବା ପଛରେ କାହାର ଅହଙ୍କାର ନଥିଲା, କାହାର ସ୍ୱାଭିମାନ ନଥିଲା, କେବଳ ସମର୍ପଣ ଭାବଟେ ଥିଲା। ଓଡ଼ିଆ ଜାତି ପ୍ରତିପାଦନ କରିବ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଓଡ଼ିଆ ଜାତିର ମୁରବୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତି ଜୀବନ ମଶାଣି ମୁହାଁ ଭଳି ପ୍ରତି ମଣିଷ ମଧ୍ୟ ଶ୍ରୀ ଜଗନ୍ନାଥ ମୁହାଁ। 3 ଦିନର କ୍ଳାନ୍ତି ଆହୁରି କ୍ଳାନ୍ତି ଭରିଥିଲା ପୂର୍ବ ରାତିରେ, କିନ୍ତୁ ସକାଳର ଆଲୁଅରେ ମହାପ୍ରଭୁଙ୍କ ଶରଧାବାଲିରେ ଠିଆ ହଉ ହଉ ଛାତିରେ ଆପଣା ଛାଏଁ ବୋଳି ହେଇଯାଇଥିଲା ଶରଧାର ରଙ୍ଗ। ଭକ୍ତି ଆବେଗରେ ଭକ୍ତ ଚାହୁଁଥିଲେ ନୀଳଚକ୍ରକୁ, ପତିତ ପାବନକୁ। ଆରମ୍ଭ ହେଲା ପଟୁଆର।
ଭଜ ଓଁ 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 ଭକତିରେ, ଜପ ଓଁ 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 ଜୀବନରେ। ଭଜ ଓଁ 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 ଭକତିରେ, ଜପ ଓଁ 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 ଜୀବନରେ।
ବହୁତ ସୁନ୍ଦର, ଏତେ ସୁନ୍ଦର ପଦକ୍ଷେପ ଗୋଟିଏ ପ୍ରାର୍ଥନା ଚ୍ୟାନେଲ ତରଫରୁ, ଯାହାକି ସ୍ୱାଗତ ଯୋଗ୍ୟ।
ମହାପ୍ରଭୁଙ୍କର ଏ ଦିବ୍ୟ ଜଗନ୍ନାଥ ଧାମରେ ଏ ଯେଉଁ ଯାତ୍ରା ଆରମ୍ଭ ହେଉଛି ପ୍ରାର୍ଥନା ଚ୍ୟାନେଲର, ଏ ବାସ୍ତବରେ ବହୁତ ଆନନ୍ଦର କଥା।
ଓଡ଼ିଶାର ସହର ନଗର ଜନପଦରେ ଯେଉଁମାନେ ଆସିଛନ୍ତି ଏ ଯାତ୍ରା ସଂସ୍ପର୍ଶରେ, ସମସ୍ତେ ନିଶ୍ଚୟ ଏହାକୁ, ଏ ଆଧ୍ୟାତ୍ମିକ ଅନୁଭବକୁ, ଏଇ ଦିବ୍ୟ ଆନନ୍ଦକୁ ଅନୁଭବ କରିଥିବେ।
ପ୍ରାର୍ଥନା ଚ୍ୟାନେଲର ଏତେ ବଡ଼ ଆୟୋଜନ, ଏତେ ବଡ଼ ସାଧୁସନ୍ଥ, ଏତେ ଭକ୍ତଙ୍କୁ ନେଇକରି ଏତେ ବଡ଼ ଯେଉଁ ସମାଗମ ଚାଲିଛି, ମୁଁ ବହୁତ ବହୁତ ଖୁସି।
ଆଜି ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଏଇ ଯେଉଁ ପଦଯାତ୍ରା ଆରମ୍ଭ ହୋଇଥିଲା 12 ତାରିଖରେ, ଆଜି ସେଇଟା ଆତ୍ମା ଆରମ୍ଭ କରିଥିଲେ, ଆଜି ପରମାତ୍ମାଙ୍କ ଠାରେ ମିଳନ ହେବାକୁ ଯାଉଛି। ଆଜି ହେଉଛି ସବୁଠାରୁ ସୁନ୍ଦର ସୁଯୋଗ ଆମମାନଙ୍କ ପାଇଁ। ଏହି ପଦଯାତ୍ରାରେ ଆମେ ସିଂହଦ୍ୱାରରେ ଉପନୀତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ଏହି ଯାତ୍ରା ସଫଳ କରିବା।
ସୃଷ୍ଟିର ପ୍ରଥମ ସ୍ୱର ଦିବ୍ୟ ଓଙ୍କାର, ଅକାର ଉକାର ସଙ୍ଗେ ମିଶି ମକାର। ହରି ଓଁ ଓଁ ହରି ଓଁ। ସେ ନାଦ ବ୍ରହ୍ମରୁ ଜାତ ସାରା ଜଗତ, ନାଦରେ ଦର୍ଶନ କର ଶ୍ରୀ ଜଗନ୍ନାଥ। ପୋଛିବେ ସେ।
କଳଙ୍କ ବିଞ୍ଚିବେ ସେ ପୁଣ୍ୟ ଆଲୋକ, ଓଙ୍କାର ରୂପୀ ଠାକୁରେ। ଭଜ ଓಂ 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 ଭକତିରେ, ଜପ ଓಂ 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 ଜୀବନରେ।
ମହାପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ବହୁ ଜାଗରଣ, ଆଧ୍ୟାତ୍ମିକ ଜାଗରଣ ହେଇଛି। ଇଏ ପ୍ରାର୍ଥନା ଚ୍ୟାନେଲ ପକ୍ଷରୁ ଇଏ ଏକ ଅଭିନବ ପ୍ରୟାସ। ଇଏ ଆଧ୍ୟାତ୍ମିକ ଜାଗରଣ ସହିତ ସ୍ୱସ୍ଥ ସମାଜ ଗଠନ ହେଇପାରିବ।
ଏବେ ପିଲାମାନେ ମଧ୍ୟ ଆମ ସହିତ ମିଶିଛନ୍ତି, ବହୁ ସଂଖ୍ୟକ ନୃତ୍ୟଶିଳ୍ପୀ ଅଛନ୍ତି। ବହୁତ ଖୁସି ଲାଗୁଛି, କାରଣ ଯେବେ ଯେବେ ଜଗନ୍ନାଥ ବାହାରନ୍ତି, ସେ କେବେ ଏକୁଟିଆ ବାହାରନ୍ତିନି, ନାଚ ଗୀତର ତାଳେ ତାଳେ ସେ ବାହାରକୁ ଆସନ୍ତି। ଯେଉଁ ପରମ୍ପରା ରହିଛି ଶ୍ରୀକ୍ଷେତ୍ରର, ତାକୁ ପିଲାମାନେ ପାଦେ ଆଗକୁ ନେଉଛନ୍ତି। ବହୁତ ଖୁସି ଲାଗୁଛି।
ପୁରୀ ସହରବାସୀ ଅପେକ୍ଷା କରିଛନ୍ତି, ବଡ଼ଦାଣ୍ଡରେ ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ମହାକୁମ୍ଭ, ଏ ଯାତ୍ରା, ଏ ନୃତ୍ୟ, ଗୀତ, ସଙ୍ଗୀତ ଏବଂ ଆଧ୍ୟାତ୍ମିକ ବାଦର ଯାତ୍ରା କେମିତି ଆଗକୁ ଆଗେଇ ଯିବ, ଏ ରଥ ଗଡ଼ିଯିବ ଏ ବଡ଼ଦାଣ୍ଡରେ। ତେଣୁ ଆମେ ସମସ୍ତେ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ପାଖେ ଯେମିତି ଅନୁଭବ ଲାଗୁଛି ଯେ ପ୍ରଭୁ ଅପେକ୍ଷା କରିଛନ୍ତି, ମୋର ପ୍ରାର୍ଥନାର ଲୋକ ଆସିବେ, ମୋ ଆଧ୍ୟାତ୍ମିକ ଚେତନାର ଲୋକ ଆସିବେ।
ଶ୍ରଦ୍ଧାରେ ଲୋକମାନେ ସବୁ ପଦଯାତ୍ରାରେ ଯୋଗ ଦେଇଛନ୍ତି। ମୁଁ ମଧ୍ୟ ରାଉରକେଲାରୁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ଇଏ କରାହେଇଛି, ଆୟୋଜନ କରାହେଇଛି ଆଉ ସମସ୍ତେ ଏଥିରେ ଯୋଗ ଦେଉଛନ୍ତି ଆଉ ଭାରି ଖୁସି ଅଛନ୍ତି ଭକ୍ତମାନେ। ଆମେ ସମସ୍ତେ ଖୁସି ଅଛୁ।
ଏ ପଟୁଆରର ସବୁଠୁ ନିଆରା ଦୃଶ୍ୟ ଦେଖନ୍ତୁ। ଗତ 3 ଦିନର ପଟୁଆରଠୁ ଏ ପଟୁଆର ଥିଲା ଅଲଗା। ଏ ପଟୁଆରରେ ସାମିଲ ହେଇଥିଲେ ସାରା ଶ୍ରୀକ୍ଷେତ୍ରର କଳାକାର। କେଉଁଠି ପୁରୀର ସାହି ନାଚ ବା ନାଗା ନାଚ ଦେଖିବାକୁ ମିଳୁଥିଲା ତ ଆଉ କେଉଁଠି ସ୍କୁଲ ପିଲାଏ ଧାଡ଼ି ଧାଡ଼ି ହେଇ ଠିଆ ହେଇଥିଲେ ବଡ଼ ଦାଣ୍ଡରେ, ସ୍ୱାଗତ କରୁଥିଲେ ଆମ ପଦାତିକମାନଙ୍କୁ।
ଥୟ ଥର ଗୋଥର ମନ ଭର ଚକାଖି ମହୁ ଝରା, ଥୟ ଥର ଗୋଥର ମନ ଭର ଚକାଖି ମହୁ ଝରା। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ତା ମହୁ ଝରୁଥିଲେ ଝରୁଥିବରେ, ଚାଖିବ ଯିଏ ତାକୁ ଝୁରି ହବରେ। ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଆଖିରେ ଚାଖୁଥିବୁ, ଓଠରେ ଦେଖୁଥିବୁ, ଓଲଟା ପାଠ ଜୀବନ ସାରା। ଥୟ ଧର ଗୋଥର ମନ ଭର ଚକାଖି ମହୁ ଝରା, ଥୟ ଧର ଗୋଥର ମନ ଭର ଚକାଖି ମହୁ ଝରା।
ସବୁବେଳେ ପ୍ରାର୍ଥନାର ଗୋଟେ ପ୍ରୟାସ ଯେ କିଛି ନୂଆ କରିବା ପାଇଁ, ସାରା ବିଶ୍ୱରେ ଆମର ଓଡ଼ିଶାର ଓଡ଼ିଆଙ୍କର ସଂସ୍କୃତି ପରମ୍ପରାକୁ ପହଞ୍ଚିବା ପାଇଁ, ଯେଉଁଥିପାଇଁ ପ୍ରାର୍ଥନା ଏକ ନିଆରା ପରମ୍ପରା ଆୟୋଜନ କରିଥିଲା। ଆମେମାନେ ଗର୍ବ ଅନୁଭବ କରୁଛୁ ଯେ ଆମେମାନେ ଏଥିରେ ସାମିଲ ହେଇପାରିଛୁ।
ବହୁତ ଖୁସି ଲାଗୁଛି ଏଠିକି ଆସିକିରି। ଜଗନ୍ନାଥଙ୍କ ସାମ୍ନାରେ ଆମେ ନାଚିବାକୁ ଚାହୁଁଥିଲୁ ବଡ଼ ଦାଣ୍ଡରେ।
ମୋର କ'ଣ ଖୁସି ସେଇଟା ପ୍ରଭୁ ଜଗନ୍ନାଥ ହିଁ ଜାଣନ୍ତି। ଏଭଳି ଗୋଟେ ପଦକ୍ଷେପ ପ୍ରାର୍ଥନା ନେଇଛି, ଇଏ ଗୋଟେ ଛୋଟିଆ କଥା ନୁହଁ। ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଏଭଳି କାର୍ଯ୍ୟକ୍ରମ କେବେ ସଫଳ ହୁଏନି। ଆମେ ସମସ୍ତେ ଏକାଠି ହେଇ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବାକୁ ଯାଉଛୁ। ୟାଠୁ ବଡ଼ କଥା ଜୀବନରେ କିଛି ନାହିଁ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା, ଯିଏକି ଏତେ ବଡ଼ ସମାରୋହ, ଏତେ ବଡ଼ ପଦଯାତ୍ରାକୁ ଆୟୋଜନ କରିପାରିଛି, ଏଇଟା ହିଁ ସବୁଠୁ ବଡ଼ କଥା। ଏହା କେବଳ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସଫଳ ହୋଇପାରିଛି। ଆଉ କହିବି, ସମସ୍ତେ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ ଆଉ ପ୍ରାର୍ଥନାକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ବଡ଼ ଭାଗ୍ୟ ଆମର, ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ। ତାଠୁ ଆଉ ବଡ଼ ଭାଗ୍ୟ କ'ଣ ଅଛି? ପ୍ରଭୁଙ୍କର କି ଦୟା, ଅପାର କରୁଣା ତାଙ୍କର। ଏମିତି ଲୀଳା ଲାଗିଥାଉ ପ୍ରଭୁଙ୍କର। ହେ ପ୍ରଭୁ, ଦୟା କରୁଥାଉ ଓଡ଼ିଶାବାସୀକୁ।
ଓଡ଼ିଶାର ସବୁ କଳାକାରମାନେ ଆଜି ସାମିଲ ହେଇଛନ୍ତି, ଆମ ଗର୍ବର କଥା। ଏବଂ ଆମର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ଏଇ ପ୍ରାର୍ଥନା ଚ୍ୟାନେଲରେ ଯେଉଁ ସବୁ କଳାକାର ଏକାଠି ବସୁଧୈବ କୁଟୁମ୍ବକୁ ଏକାଠି ବାନ୍ଧିଛି, ତ ସମସ୍ତେ ଆଜି ଖୁସିରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ଅଭିମୁଖେ ଆମେ ଯାତ୍ରା କରୁଛୁ।
ଜଗନ୍ନାଥଙ୍କ ପରମ୍ପରା ବିଷୟରେ ଯେଉଁ ଆଜି ପଦଯାତ୍ରା ଆରମ୍ଭ ହୋଇଛି, ଇଏ ପଦଯାତ୍ରା ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ବହୁ ଲୋକ ଜାଣିଲେ, କିନ୍ତୁ ଇଏ ଯେଉଁ ଚ୍ୟାନେଲଟି କରିଛି ଏସବୁ ଜିନିଷ, ମହାପ୍ରଭୁ ତାଙ୍କର ବହୁତ କିଛି କରନ୍ତୁ, କିନ୍ତୁ ଏଇଟା ସବୁଦିନ ପାଇଁକା ଆନନ୍ଦରୁ ଆନନ୍ଦ ଆହୁରି ଅଧିକ ମାତ୍ରାରେ ହଉ। ଜୟ ଜଗନ୍ନାଥ।
ଏଇ ଯୋଉ ସାଧୁ ସନ୍ଥମାନଙ୍କର ସମ୍ମିଳନୀ ଦ୍ୱାରା ଆସୁଛି, ଏହା ଦ୍ୱାରା ଆମ କ୍ଷେତ୍ର ପବିତ୍ର, ସମସ୍ତେ ଧନ୍ୟ ଧନ୍ୟ ଇଏ କରୁଛନ୍ତି। ଏକୁ ଆମେ ଉତ୍ସାହର ସହିତ, ଆଗ୍ରହର ସହିତ ଠାକୁରଙ୍କୁ ପ୍ରଣାମ ଜଣାଇକିରି ଆମେ ଆଗେଇ ନେବା ଏ ରଥକୁ, ଯେମିତି ବିଶ୍ୱର ଶାନ୍ତି, ସମାଜର କଲ୍ୟାଣ ହେବ।
ମଣିଷ ଜନମ ତ ଏମିତିରେ ମନୁଆ, ଲୋଭ ମାୟା ମୋହ ଭରା। ସେ ମାୟା ମୋହ ଦିନେ ମୁଖ୍ୟ ପାଲଟିବେ, ମିଳିଲେ ତା କୃପାଧାରା। ମଣିଷ ଜନମ ତ ଏମିତିରେ ମନୁଆ, ଲୋଭ ମାୟା ମୋହ ଭରା। ସେ ମାୟା ମୋହ ଦିନେ ମୁଖ୍ୟ ପାଲଟିବେ, ମିଳିଲେ ତା କୃପାଧାରା। କାମନା ବାସନାରେ ମନ ତ ବଳାନାରେ, କାମନା ବାସନାରେ ମନ ତ ବଳାନାରେ, ତା ନାମ ଏକା ତୋର ମୁକ୍ତି ପସରା। ଥୟ ଧର ଗୋଥର ମନ ଭର, ଚକା ଆଖି ମହୁ ଝରା। ଥୟ ଧର ଗୋଥର ମନ ଭର, ଚକା ଆଖି ମହୁ ଝରା।
ଆମ ଆଗ୍ରହ, ଆମ ଉତ୍ସାହ, ଆମ ଉଦ୍ଦୀପନା ଶେଷ ହେଉନି, ଆରମ୍ଭ ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଜି ଆମେ ଖୁସିରେ ଛାତି କୁଣ୍ଢେମୋଟ ହେଇଯାଇଛି ଯେ 3 ଦିନ ପରେ ଆମେ ପାଦ ଦେଇଛୁ ଆମ କ୍ଷେତ୍ର ଶ୍ରୀକ୍ଷେତ୍ରରେ।
ଧନ୍ୟବାଦ ପ୍ରାର୍ଥନା ଚ୍ୟାନେଲ। ମୁଁ ଗୋଟେ ଦର୍ଶକ, ମୁଁ ସୁଦୂର କୋରାପୁଟରୁ ଆସିଛି। ଦେଖିକି ଏତେ ବିମୋହିତ ହେଇଗଲି, ମୁଁ ଏହା ସହିତ ସାମିଲ ହେଇଗଲି।
ବହୁତ ଖୁସି ଲାଗୁଛି ଏମିତି ଗୋଟେ ଆଧ୍ୟାତ୍ମିକ ପରିବେଶ ପାଇଁ। ମୁଁ ବହୁତ ଖୁସି, ଏତେ ଖୁସି ଯେ ତାର କଳନା ନାହିଁ।
ଯାହା ଖୁସି ଲାଗୁଛି ଯେ ପ୍ରାର୍ଥନା ଚ୍ୟାନେଲର ସମସ୍ତେ ଆସି ଏଠି ଅଂଶଗ୍ରହଣ କରି ଆମମାନଙ୍କୁ ଉତ୍ସାହିତ କରିବା ସହିତ ଏଠାରେ ମାନେ ଅନୁଭବ ବି କରୁଛନ୍ତି, ପୁରୀର ଯାହା ବି କିଛି ଚାଲିଛି ତାକୁ ବି ଅନୁଭବ କରୁଛନ୍ତି। ଆମ ଲୋକମାନେ ବି, ପୁରୀ ଲୋକ ବି ବହୁତ ଖୁସି ଅଛନ୍ତି। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସେଇଟା ଯେଉଁ ଖୁସି ମୋର, ସେ ଖୁସିଟା ମୁଁ ଭାଷାରେ ବ୍ୟକ୍ତ କରିପାରିବିନି। ପ୍ରାର୍ଥନା ଚ୍ୟାନେଲର ଏଇ ଟାଇପ୍ର ଯେଉଁ ଗୋଟେ ଅଭିନବ ପ୍ରୟାସ, ପଦଯାତ୍ରା ଆଉ ତା ସହିତ ଏ ଯେଉଁ ମହାପ୍ରଭୁଙ୍କୁ ନେଇକି, ତାର ଅନୁଭୂତି ଖୁବ୍ ନିଆରା, ସେଇଟା କହିହେବନି।
ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ପ୍ରଥମ ଥର ଏଇଠିକି ଆସିଛି ଆଉ ମୁଁ ନିଜକୁ ବହୁତ ଭାଗ୍ୟବାନ ମାନୁଛି କି ମୁଁ ଏଇଠିକି ଆସିକି ପହଞ୍ଚିଛି ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଏଇଠିକି ଆସିକି।
ବହୁତ ଭଲ ଲାଗୁଛି। ଏଇ ଯେଉଁ ପ୍ରାର୍ଥନା ଯେଉଁ ଆମ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ସେତିକି ଅନୁଭବ କରୁଛି ଯେ ମୁଁ ଏଇ ପ୍ରାର୍ଥନା ଚ୍ୟାନେଲରେ ଗୋଟେ ସଦସ୍ୟ ହେଇକିରି ମୁଁ ପରିବେଷଣ କରୁଛି କାଳୀ ନୃତ୍ୟରେ। ସେଇ ମହାପ୍ରଭୁଙ୍କ ପାଖରେ ଆପଣମାନେ ସେତିକି ଆଶୀର୍ବାଦ ଦେଉଛି, ଆହୁରି ଭଲ ସୁନ୍ଦର ଆମର ହଉ ପ୍ରୋଗ୍ରାମ। ସେତିକି ମହାପ୍ରଭୁଙ୍କ ଜୟ ଜଗନ୍ନାଥ।
ମୁଁ ବହୁତ ଥର ଆଗରୁ ପୁରୀ ଆସିଛି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ନିଆରା ଅନୁଭୂତି, ଗୋଟେ ଭିନ୍ନ ଅନୁଭୂତି। ଆଉ ପ୍ରାର୍ଥନା ଚ୍ୟାନେଲ ଏଭଳି ଯେଉଁ ଐତିହାସିକ ପଦକ୍ଷେପ ନେଇଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି।
ଯାହା ହଉ, ମୋର ସୌଭାଗ୍ୟ ଯେ ଆମେ ଆଜି ପୁରୀରେ ସବୁ କଳାକାରମାନେ ପହଞ୍ଚିଛୁ। ପ୍ରାର୍ଥନାର ଏଇ ପଦକ୍ଷେପକୁ ମୁଁ ବହୁତ ଧନ୍ୟବାଦ ଦେବି। ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ସମସ୍ତଙ୍କୁ ଏକାଠି କରି ପୁଣି ଜଗନ୍ନାଥଙ୍କ ସମ୍ମୁଖରେ ସମର୍ପିତ ହେବା, ତେଣୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଏନ୍ଜୟ କରୁଛୁ, କିଛି ବି କଷ୍ଟ ଖରା ବି ଜଣାପଡ଼ୁନି, ଆରାମସେ ଏନ୍ଜୟ କରୁଛୁ। ଧନ୍ୟବାଦ।
ପଦଯାତ୍ରା ଭିତରେ କେତେବେଳେ କେତେ କିସମର, କେତେ ପ୍ରକାରର ଲୋକ ସାମିଲ ହେଉଥିଲେ। ସମସ୍ତଙ୍କ କଣ୍ଠରେ ଥିଲା ଜୟ ଜଗନ୍ନାଥ ଧ୍ୱନି। ଉନ୍ମତ୍ତ ନୃତ୍ୟ ଆହୁରି ବିଭୋର କରୁଥିଲା ବଡ଼ଦାଣ୍ଡର ପରିବେଶକୁ। ଆପଣମାନେ କେବେ ଏ କଣ୍ଠଶିଳ୍ପୀମାନଙ୍କୁ ଏ ମୁଦ୍ରାରେ ଦେଖିନଥିବେ। ଏମାନେ ଯେବେ ବି ଆପଣଙ୍କ ନିକଟରେ ପରଦାକୁ ଓହ୍ଲାନ୍ତି, ସାମ୍ନାରେ ମାଇକ୍ରୋଫୋନ୍ ଆଉ କଣ୍ଠରେ ସୁମଧୁର ଗୀତ। ଆଜି କିନ୍ତୁ କିଛି ବି ନଥିଲା। ଢଳ ଢଳ ଆଖି, ଛଳ ଛଳ ମନ, ସମର୍ପଣ ମୁଦ୍ରା, ନିଜକୁ ହଜେଇ ଦେବାର ନୃତ୍ୟ।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର। କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର।
ଏତେ ଦିନ ଧରି ଯେ ଆମେ ଚାଲୁଥିଲୁ, ଯୋଉ ପରିଶ୍ରମ କରୁଥିଲୁ।
ଶ୍ରୀ ଜଗନ୍ନାଥଙ୍କ ପାଇଁ। ତ ବହୁତ ହି ଖୁସି ଲାଗୁଛି, ବହୁତ ହି ଆନନ୍ଦ ଲାଗୁଛି। ମୁଁ କହିବି, ଏଇଠି ସମସ୍ତେ ନାଚୁଛନ୍ତି ମଗ୍ନ ହେଇକି, ତ ସେଇଟା ଦେଖିକି ଅତି ବହୁତ ହି ଖୁସି ଲାଗୁଛି।
ଗତ 3 ଦିନ ଧରି ଆମେ ଚାଲୁଥିଲୁ ଆଉ ଫାଇନାଲି ଆଜି ଆମେ ଯୋଉଠି ପହଞ୍ଚିବା ପାଇଁ ଲକ୍ଷ୍ୟସ୍ଥଳ ସ୍ଥିର କରିଥିଲୁ, ଆମେ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ।
ଶେଷ ଦିନ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ବହୁତ ଭାଗ୍ୟର କଥା। ତାଙ୍କ ବଡ଼ ଦାଣ୍ଡରେ ଆମେ ନିଜେ ନୃତ୍ୟ କରିକି ଯାଉଛୁ ଏଠି, ନିଜର ବହୁତ ମାନେ ଆନନ୍ଦର କଥା ଏଇଟା ଗୋଟେ।
ଆଜି ଅନେକ ପଥ ଅତିକ୍ରମ କଲିଣି ଆଜି ପର୍ଯ୍ୟନ୍ତ, 3 ଦିନ ଧରି ଆମେ ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମରେ, କିନ୍ତୁ ଆଜି ମୋ ଜୀବନର ଏକ ସଫଳତମ ଦିବସ। ମୋ ଜନ୍ମ ମାଟିରେ ଶ୍ରୀକ୍ଷେତ୍ର ଧାମରେ ମୁଁ ଆଜି ପଦଯାତ୍ରା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହିମଣ୍ଡଳର ଜ୍ୟୋତି ତୋ ଚକା ଆଖିରେ, ଦର୍ଶନ ମାତ୍ରକେ ତତେ ଯାଉଛି ଦୁଃଖରେ।
ବହୁତ ବଢ଼ିଆ ଲାଗୁଛି। ପ୍ରାର୍ଥନାର ଏମିତି ଗୋଟେ ସୁନ୍ଦର ପ୍ରୟାସ, ତ ସେଥିରେ ସାମିଲ ହେଇଛୁ। ଆଜି ଶେଷ ଦିନରେ ପହଞ୍ଚି ଯାଇଛୁ, ଠାକୁରଙ୍କୁ ଦର୍ଶନ କରିବୁ। ବହୁତ ଏକ୍ସାଇଟେଡ୍ ଅଛୁ ଆଉ ସକ୍ସେସଫୁଲି ଆମେ ଏଇଟା ଆଜି ଶେଷ କରିଦେବୁ।
ଏତେ ସୁନ୍ଦର ଭାବରେ ଆମେ ଶ୍ରୀକ୍ଷେତ୍ର ଆଡ଼କୁ ଆମେ ଅଗ୍ରସର ହେଲୁ ଭୁବନେଶ୍ୱର 64 ଯୋଗିନୀ ମନ୍ଦିରରୁ, ଯେ ଏତେ ଭଲ ଲାଗୁଛି। ଆମେ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ କରୁଛୁ, ଆଧ୍ୟାତ୍ମିକ ପ୍ରବଚନ ବି କରୁଛୁ। ତା ଭିତରେ ଏତେ ସୁନ୍ଦର ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଉଛି। ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି, ସଂକୀର୍ତ୍ତନ ଶିଳ୍ପୀମାନେ ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ନାମରେ ସମସ୍ତେ ମସଗୁଲ ଅଛନ୍ତି।
ମୁଁ ଆଜି ପୁରା ମାନେ ପାଗଳ ହେଇଯାଇଛି। ଏଇ ଯେଉଁ ପଦଯାତ୍ରା ଚାଲିଛି, ଏଥିରେ ଆମେ ଏତେ ଆନନ୍ଦିତ। ପ୍ରାର୍ଥନା ଚ୍ୟାନେଲର ଏଇ ଯେଉଁ ଅନନ୍ୟ ପ୍ରୟାସ, ଏ ଯାତ୍ରା, ଏ ପଦଯାତ୍ରା, ଇଏ ଜଗନ୍ନାଥ ପ୍ରେମ, ଏ ସମସ୍ତଙ୍କୁ ଆନନ୍ଦିତ କରିଛି, ଆହ୍ଲାଦିତ କରୁଛି।
ଆଜି ଆମେ ବଡ଼ ଦାଣ୍ଡରେ ପ୍ରଭୁଙ୍କ ଆଗରେ, ତେଣୁ ଭାବ ଦ୍ୱିଗୁଣିତ ହୋଇଯାଇଛି ପ୍ରଭୁଙ୍କ ଆଗରେ। ତେଣୁ ସେ ପ୍ରଭୁଙ୍କ ପାଇଁ ଯେଉଁ ଭାବ ଥିଲା, ଯେଉଁ ନାଚ ଥିଲା, କୀର୍ତ୍ତନ ଥିଲା, ସେ ଆହୁରି ବଢ଼ିଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପ୍ରାର୍ଥନା ଚ୍ୟାନେଲର ଏ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଏଥିରେ ଜଗନ୍ନାଥଙ୍କର ଭାବନା, ଜଗନ୍ନାଥଙ୍କର ଭାବ ଭକ୍ତି ସବୁକିଛି ଓଡ଼ିଶାର ଜନପ୍ରାଣୀକୁ, ପୃଥିବୀର ଜନପ୍ରାଣୀକୁ ଉଜ୍ଜୀବିତ କରିବ, ସମସ୍ତଙ୍କୁ ଅନୁପ୍ରାଣିତ କରିବ ଭାବଭକ୍ତିରେ।
ବହୁତ ଖୁସି ଲାଗୁଛି ଆଉ ପ୍ରାର୍ଥନାର ଗୋଟେ ଅଭିନ୍ନ ପ୍ରୟାସ, ଆଉ ଆମେ ଏତେ ବାଟ ଚାଲିଲୁଣି ପଛେ ଆମକୁ ଥକା ଲାଗୁନି, ସେ ଠାକୁରଙ୍କ କୃପା। ଆମେ ବହୁତ ଏଇଠି ମଜା କରୁଛୁ। ଆଉ
ପଦଯାତ୍ରା ବହୁତ ସୁନ୍ଦର ହେଉଛି, ଆପଣମାନେ ନିଜେ ଦେଖିକି ଅନୁଭବ କରିପାରୁଥିବେ। ଆମେ ସବୁବେଳେ ଷ୍ଟେଜରେ ବାଜା ବଜାଉଛୁ ଆଉ ଗୀତ ବୋଲୁଛୁ, ଆପଣମାନେ ଦେଖୁଥିବେ, କିନ୍ତୁ ଏଠି ନାଚିବାର ସୁଯୋଗ ମିଳୁଛି ଆଉ ଏତେ ଖୁସି, ମାନେ ପାଦ ଉତ୍ତାଳ ହେଉଛି।
ପ୍ରଥମ କଥା ହେଲା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏ କାର୍ଯ୍ୟକ୍ରମଟି ସୃଷ୍ଟି ହେଇଥିଲା। ଦୀର୍ଘ 4 ଦିନ ହେଲାଣି ଆମେ ସମସ୍ତେ ଚାଲିଛୁ। ଆମ ସହିତ ଚାଲିଛନ୍ତି ସାଧୁସନ୍ଥ, କଳାକାରମାନେ ଏବଂ ସମସ୍ତେ ଲୋକମାନେ ସମସ୍ତେ ଚାଲିଛନ୍ତି ଏବଂ ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଦିନା ତାଦିନା ଦିଗିତା ଦିନା ଦିକି ଦିନା ଦିଗିତା ଦିନା ତାଦିନା ଦିଗିତା ଦିନା।
ଆଜି ଆମେ ନିଶ୍ଚିତ ଶ୍ରୀକ୍ଷେତ୍ରରେ ପହଞ୍ଚିଛୁ, ପାଦରେ ଚାଲି ଚାଲି ପହଞ୍ଚିଛୁ। କିଛି ବି କଷ୍ଟ ଜଣାପଡ଼ୁନି, ଆହୁରି ମାନେ ବେଶୀ ଜୋସ୍ ଆସିଯାଉଛି ନାଚିବା ପାଇଁ, କୀର୍ତ୍ତନରେ ସାମିଲ ହେବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ଆମେ ପ୍ରାର୍ଥନାର ଯେତିକ ସଦସ୍ୟ ଅଛନ୍ତି ସମସ୍ତେ ଆଜି ଏକଜୁଟ ହେଇଛୁ।
ସବୁବେଳେ ପ୍ରାର୍ଥନା ଚ୍ୟାନେଲରେ ସେଇ ଜଗନ୍ନାଥଙ୍କର ଗୀତ ଆମେ ଗାଉ। ଆଜି ପ୍ରଭୁ ନିଜେ ଆମକୁ ଡାକିଛନ୍ତି ଯେ ମୋତେ ଆସି ଦର୍ଶନ କରିଯାଅ। ସେଇଥିପାଇଁ ଆଜି ପଦଯାତ୍ରା, ଚାଲ ଶ୍ରୀକ୍ଷେତ୍ର ଯିବା। ଏଭଳି ଏକ ପବିତ୍ର ଭୂମିରେ, ଏଭଳି ଏକ ପବିତ୍ର ମାଟିରେ ଆମ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ପ୍ରାର୍ଥନା ଚ୍ୟାନେଲ। ସମସ୍ତଙ୍କୁ ଧନ୍ୟବାଦ ଆଉଥରେ ଜଣେଇବି। ଜୟ ଜଗନ୍ନାଥ।
ସବୁ କଳାକାର ଆଜି ଏକଜୁଟ ହୋଇଛନ୍ତି। ସବୁ କଳାକାର, ସବୁ ଗାୟକ, ସବୁ ବାଦ୍ୟକାର ସବୁ ଏକାଠି ହେଇକି ଆଜି ଆମର ଯେଉଁ ଠାକୁରଙ୍କର ଶୋଭାଯାତ୍ରାରେ ସବୁ ଯୋଗ ଦେଇଛନ୍ତି, ସେଟା ଦେଖି ଅତି ଆନନ୍ଦ ଲାଗୁଛି।
ପ୍ରାର୍ଥନା ଆଜି ପ୍ରୟାସ କରୁଛି, ହେ କାଳିଆ ସାଆନ୍ତ, ଇଏ ବିଶ୍ୱକୁ ତୁ ବଞ୍ଚେଇ ରଖ, ତୋର ଏ ସୁନାର ସଂସାରକୁ ତୁ ଆନନ୍ଦ ଦେ। ଏବଂ ସେଥିପାଇଁ ଆମେ ରୋଗା ଅଜଗା କୁନି କୁନି ପିଲା ଆଦି ସମସ୍ତେ ବଡ଼ଦାଣ୍ଡକୁ ବାହାରି ଆସିଛନ୍ତି ଆଜି ପ୍ରଭୁ ତୋ ଶରଣ ନେବା ପାଇଁ।
ବହୁତ ଖୁସି ଲାଗୁଛି ପ୍ରାର୍ଥନାର ଏଇ ପ୍ରୟାସକୁ, ଆଉ ଆମକୁ ଏଠିକି ଡାକିଥିବାରୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଏତିକି ଦୂର ଆସିକି ବି ଆମେ ଥକିନୁ, ଆହୁରି ଜୋଶ ଅଛି ଭିତରେ, ଆଉ ଏମିତି ବି ଚାଲୁଥିବ।
ପଦଯାତ୍ରା ଚାଲିଛି, ସମସ୍ତ ମନରେ ଆନନ୍ଦ, ସମସ୍ତ ମନରେ ଖୁସି ଯେ ସମସ୍ତେ ଆମେ ସେଇଠି ଲୀନ ହେଇଯିବା।
ଆମେ ଏବେ ବଡ଼ ଦାଣ୍ଡରେ ଭଜନ କୀର୍ତ୍ତନ କରି କରି ଯାଉଛୁ। ସବୁ ଦୁଃଖ କଷ୍ଟ କିଛି ଜଣାପଡ଼ୁନି। ପ୍ରଭୁଙ୍କ ପାଇଁ ଯେଉଁ ଭାବ ବହୁତ ବଢ଼ି ବଢ଼ି ଚାଲିଛି, ଆମକୁ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ନାଲିଆ ଥରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ହଁ, ନାଲିଆ ଥରର ହସ ମତେ କିମିଆ କରିଛି, ଚନ୍ଦନ କସ୍ତୁରୀ ବାସ ମୋର ମନକୁ ମୋହିଛି। ଯେଦିନ ଦେଖିଛି ସେ ମୋହନ ରୂପ, ଆଖିରେ ମୋ ଲାଖି ଯାଇଛି, ମତେ କାଳିଆ ମୋହନି ଲାଗିଛି, ହାୟ ମତେ କାଳିଆ ମୋହନି ଲାଗିଛି।
ଅତି ଆନନ୍ଦ, ଆଜି ଯେଉଁ ଆନନ୍ଦ ମିଳୁଛି ଏମିତି ଭାଗ୍ୟରେ ଥିଲେ ମିଳେ ସତ କଥା। ଆଜି ଯେଉଁ ଶ୍ରୋତା, ଆଜି ଯେଉଁ ଭକ୍ତମାନେ ଆଜି ଏକତ୍ରିତ ହୋଇଛନ୍ତି, ପ୍ରାର୍ଥନାର ସମସ୍ତ କଳାକାରମାନେ ଏବଂ ସମସ୍ତ କର୍ମକର୍ତ୍ତାମାନେ ଯେଉଁ ଏକଜୁଟ ହୋଇଛନ୍ତି, ସେ ମହା ଆନନ୍ଦ ଆଜି।
ସାର୍, ପ୍ରାର୍ଥନାର ଯେଉଁ ଭାବର ସମୁଦ୍ର, ସେ ଭାବର ସମୁଦ୍ର ପୁରା ଆମେ ପୁରା ଅମୃତର ବାରି ପୁରା ପାନ କରୁଛୁ। ଆଉ ତାଠୁ ବଡ଼ ଆଉ କିଛି ନାହିଁ। ଏଇଟା ବହୁତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆଜି ସମସ୍ତଙ୍କର, ଆମ ସମସ୍ତଙ୍କର ଭାଗ୍ୟ, ଆଜି ଆମେ ପହଞ୍ଚି ଯାଇଛୁ ଶ୍ରୀକ୍ଷେତ୍ରରେ। ଚାଲ କ୍ଷେତ୍ର ଯିବାର ଆଜି ଅନ୍ତିମ ଦିନ ଏବଂ ଖୁସି ଲାଗୁଛି। ଆପଣମାନେ ମଧ୍ୟ ସମସ୍ତେ ସାମିଲ ହୁଅନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ନିଜକୁ ଖୁସି ଅନୁଭବ କରନ୍ତୁ, ଜୀବନରେ ଶାନ୍ତି ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରାର୍ଥନା।
ସକାଳୁ ଉଠିଲେ ପ୍ରାର୍ଥନା, ରାତି ପାଇଲେ ପ୍ରାର୍ଥନା। ଆଜି ସେହି ପ୍ରାର୍ଥନା ଆଜି ରୂପାନ୍ତର ହେଇଛି ଏକ ଗଣମାଧ୍ୟମ ମାଧ୍ୟମରେ ଏବଂ ତାହାରି ମାଧ୍ୟମରେ ଆଜି ଘରେ ଘରେ ଆମେ ରାତି ପାଇଲାରୁ ଶୋଇଲା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ଜଗନ୍ନାଥ କ'ଣ ଆମେ ଜାଣିବାର ସୌଭାଗ୍ୟ ଅର୍ଜନ କରିଛେ।
ପ୍ରାର୍ଥନାର ଏହି ଅଭିନବ କାର୍ଯ୍ୟକ୍ରମ ଦ୍ୱାରା ସମଗ୍ର ବିଶ୍ୱରେ ଏବଂ ବିଶେଷତଃ ଆର୍ଯ୍ୟାବର୍ତ୍ତରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଉ। ଏହାଦ୍ୱାରା ଏକ ଆଧ୍ୟାତ୍ମିକ ଶକ୍ତି ସମ୍ପନ୍ନ ମଣିଷଟିଏ ତିଆରି ହେବାର ଯୋଜନା ହେବ। ସମସ୍ତେ ଭଲ କାମ କରିବା ପାଇଁ ନିଶ୍ଚିତ ଭାବରେ ନିଜେ ପ୍ରଯତ୍ନ କରିବେ।
ଆଜି ପ୍ରଭୁଙ୍କ ପାଖରେ ପହଞ୍ଚିବାର ତ ମାନେ ଅପରନ୍ତ ଆନନ୍ଦ। ତେଣୁ ଏ ବଡ଼ଦାଣ୍ଡରେ ଆମେ ଚାଲିଛୁ। ପ୍ରାର୍ଥନା ଟିଭି ତରଫରୁ ଆଜିର ଏ ପବିତ୍ର ପଦଯାତ୍ରା ପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଆମେ ଯାଉଛୁ, ଆଉ ଅତି ମାନେ ଆନନ୍ଦର କଥା, ଆଉ ଆଜି ମନ ପ୍ରାଣ ପୁରା ପବିତ୍ର ହେଇଯାଉଛି।
ପ୍ରାର୍ଥନା ଆଜି ଯେଉଁ ପ୍ରକାର ଉଦ୍ୟମ ଜାରି ରଖିଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ବହୁ ଲୋକଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି କରିବ।
ଏ ବିଭୁ କରୁଣା ନହେଲେ କୌଣସି କାର୍ଯ୍ୟ ହୁଏ ନା। ସେଇ ବିଭୁଙ୍କ କରୁଣା ଆଜି ହୋଇଛି। ସାଥିରେ ଅଛନ୍ତି ସବୁ ମଠର ମହନ୍ତ, ସାଙ୍ଗରେ ଅଛନ୍ତି ଗବେଷକ, ଅଛନ୍ତି ସଙ୍ଗୀତଜ୍ଞ, ଅଛନ୍ତି ନିର୍ଦ୍ଦେଶକ, ଅଛନ୍ତି କଳାକାର, କିଏ ନାହିଁ, ସମସ୍ତେ ଏକାକାର ହୋଇଛନ୍ତି ଆଜି ବଡ଼ ଦାଣ୍ଡରେ।
ଏ ଯୋଉ ଯାତ୍ରା ହଉଛି ଜଗନ୍ନାଥଙ୍କର ଘୋଷ ଯାତ୍ରାରେ ଯେମିତି ଆମେ ଖୁସି ପାଉ, ସେଇଭଳି ପାଉଛୁ। ତାଙ୍କ ଦାଣ୍ଡରେ ତାଙ୍କ ପାଖକୁ ଆସିଛୁ।
ସାଧାରଣ ଜନତା ମଧ୍ୟ ଆମ ସାଙ୍ଗରେ ସାମିଲ ହେଇ ଚାଲିଛନ୍ତି ବର୍ତ୍ତମାନ ଏ ପଦଯାତ୍ରାରେ। କାହା ମନରେ ସେ ସଂସାର ଜଞ୍ଜାଳର କଥା ଥିବ ବୋଲି ମୁଁ ଆଶା କରିପାରୁନି। ମୋର ହୃଦୟ ପୁରା ଶୂନ୍ୟ ହେଇଯାଇଛି, ଜଗନ୍ନାଥମୟ ହେଇଯାଇଛି। ଆଉ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ନୀଳାଦ୍ରି ମଣ୍ଡପରେ ବଡ଼ ଦେଉଳ ଭିତରେ ମୁଁ ଦର୍ଶନ କରିବି, ଏ ଆକାଂକ୍ଷା ମୋର ବଢ଼ିଯାଇଛି ବର୍ତ୍ତମାନ।
ହଁ, ତୁମେ ଥିଲେ ସାଥୀ ମୋର, କାହାକୁ ଡର, ଆସୁ ପଛେ ଜୀବନରେ ବତାସ ଝଡ଼, ସୁଖ ଦୁଃଖ ଭଲ ମନ୍ଦ ଯଶ ସମ୍ମାନ, ଯାହା ଦେଇଅଛ ସବୁ ତୁମରି ଦାନ।
4 ଦିନର ଏକ୍ସପିରିଏନ୍ସ ଯାହା ଥିଲା, ଆଜି ଲାଷ୍ଟରେ ସେଇଟା ଆମର ସମସ୍ତଙ୍କର ମନସ୍କାମନା ପୂରଣ ହେବାକୁ ଯାଉଛି ଯେ ଆମେମାନେ ସମସ୍ତେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛୁ। ବହୁତ ଖୁସି ଲାଗୁଛି।
ପୁରୀ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛୁ। ଆଜି ଆମର ପ୍ରୟାସର ଅନ୍ତିମ ଦିନ। ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଶଙ୍ଖଳୁଛୁ। ଆସନ୍ତୁ ସମସ୍ତେ ଓଡ଼ିଶାବାସୀ ଏହି ପଦଯାତ୍ରାରେ ସାମିଲ ହେବା, ନିଜର ଭକ୍ତିଭାବ, ନିଜର ଜାଗ୍ରତତାକୁ ବଢ଼ାଇବା।
ଏ ଯେଉଁ ଜୟଯାତ୍ରା ଆଜି ପୁରା ପୂରଣ ହୋଇଯାଇଛି। ଏ ଲମ୍ବା ରାସ୍ତା କେତେବେଳେ ଯେ କଟିଗଲା ଆମେ ଜାଣିପାରୁନୁ। ଜଗନ୍ନାଥଙ୍କର ବାନା ଦେଖାଗଲାଣି, ମନରେ ବହୁତ ଉତ୍କଣ୍ଠା ହେଲାଣି। ଆଜି ପ୍ରାର୍ଥନା ଚ୍ୟାନେଲ ଯେ କାର୍ଯ୍ୟକ୍ରମ, ଜଗନ୍ନାଥଙ୍କ ଦର୍ଶନ ଆଉ ଅଳ୍ପ ସମୟ ଭିତରେ ଅଛି, ମନ ଅଧୀର ହେଲାଣି। ଆଉ ଇଚ୍ଛା ହେଉଛି ଯେତେ ଜୋରରେ ନାଚିଲେ ବି ଆଜି ଲାଗୁଛି ଗୋଟେ ନୂଆ ରଥଯାତ୍ରା ବୋଧେ ହେଇଯାଇଛି ଏଠି।
ଏତେ ବାଟ ଅତିକ୍ରମ କରିକି ଆମେ 4 ଦିନ ପରେ ଫାଇନାଲି ବଡ଼ ଦାଣ୍ଡରେ ଆସିକି ପହଞ୍ଚିଛୁ। ସେଇଟା ତ ମୋତେ ସ୍ୱପ୍ନ ଭଳିଆ ଲାଗୁଥିଲା କି କେମିତି ଯାଇକି ବଡ଼ ଦାଣ୍ଡରେ ପହଞ୍ଚିବୁ। ଫାଇନାଲି ଆଜି ବଡ଼ ଦାଣ୍ଡରେ ଆମେ ପହଞ୍ଚି ସାରିଛୁ, ବାସ୍ ଖାଲି ଦିଅଙ୍କର ଦର୍ଶନ ବାକି ଅଛି।
ପ୍ରଭୁଙ୍କ ସହିତ ଦେଖା ହେବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। 4 ଦିନର ଆଜି ହେଉଛି ଶେଷ ଦିନ, ଯେଉଁଦିନ ଆମେ ଟାର୍ଗେଟ ପୂରଣ କରିବା ପାଇଁ ଯାଉଛୁ। ଭଗବାନ ଇଚ୍ଛା, ତାଙ୍କର ଇଚ୍ଛା।
ପଟୁଆରକୁ ଦେଖିଲେ ଲାଗୁଥିଲା ଏ ପଟୁଆର ଏକ ଅସାଧାରଣ ପଟୁଆର। ଏ ପଟୁଆର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ନୁହଁ, ବରଂ ଓଡ଼ିଆ ଜାତିର ନିସ୍ୱାର୍ଥପଣର, ନିଃସ୍ୱାର୍ଥ ଭଲ ପାଇବାର, ଶ୍ରଦ୍ଧାର।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେଇ ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନୀତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ଏବେ ମେଘନାଦ ପାଚେରୀ ଭକ୍ତମାନଙ୍କର ନିକଟତର ହେଉଥିଲା, ଆଉ ଅଳ୍ପ ଦୂରରେ ଥିଲା ସିଂହଦ୍ୱାର ଅରୁଣ। ବିଭୋର ହେଉଥିଲେ ଭକ୍ତ। କୁହାଯାଏ ପ୍ରଦକ୍ଷିଣ ପଦେ ପଦେ, ଅର୍ଥାତ୍ ମହାପ୍ରଭୁଙ୍କୁ ଦର୍ଶନ କରିବା ସମୟରେ ପ୍ରଦକ୍ଷିଣ କରିବା ଉଚିତ। ଯଦି ମହାପ୍ରଭୁଙ୍କର ଚାରିଟା ଦ୍ୱାର ରହିଛି, ଯଦି ଚାରି ଦିଶା ଆମ ପାଇଁ ଉନ୍ମୁକ୍ତ ରହିଛି, ଯଦି ଚାରି ଦ୍ୱାର ଚାରି ବେଦର ଜ୍ଞାନ ପ୍ରଦାନ କରନ୍ତି, ତେବେ ଏ ପଦଯାତ୍ରା କାହିଁକି ପରିକ୍ରମା ନ କରିବ ମେଘନାଦ ପାଚେରୀକୁ? ଏବେ ପୂର୍ବଦ୍ୱାରଠୁ ଅର୍ଥାତ୍ ସିଂହଦ୍ୱାରଠୁ ଆରମ୍ଭ ହେଲା ମନ୍ଦିର ପରିକ୍ରମା।
ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ, ଏଇ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ, ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ, ଶୁଣୁଥିବି ତୁମ ନାମ କୀର୍ତ୍ତନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ।
ଆଜି ବଡ଼ଦାଣ୍ଡରେ ଆମେ ଛିଡ଼ା ହେଇଛୁ। ଆମ ପ୍ରାର୍ଥନା ପରିବାର ଆଉ ଆମ ପ୍ରାର୍ଥନାକୁ ଭଲ ପାଉଥିବା ସମସ୍ତ ସମବେତ ଜନତା ଯେଉଁ ଦେଶପ୍ରେମରେ ଦେଶାତ୍ମବୋଧରେ ଶହୀଦ ହେଇଥିବା ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ବଡ଼ଦାଣ୍ଡରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦୀପଦାନ କରୁଛନ୍ତି।
ଭାରତବର୍ଷରେ ଏକ ଦୁଃଖଦାୟକ ଦିବସ ଆଜି। ଗତ ରାତ୍ରିରେ ଆମର ଯବାନମାନେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହେଇଛନ୍ତି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦରବାରରେ ଏ ଜାତିର ଗୌରବ ସିଂହଦ୍ୱାର ନିକଟରେ ସମଗ୍ର ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏହି ପବିତ୍ର ସିଂହଦ୍ୱାର ଆମେ ଦୀପଦାନ ଦ୍ୱାରା ସମସ୍ତ ଶହୀଦମାନଙ୍କର ପରିବାର ଏବଂ ଆତ୍ମାର ସଦଗତି ନିମନ୍ତେ, ଭାରତର ସୁରକ୍ଷା ନିମନ୍ତେ ଆମେ ନୀରବ ପ୍ରାର୍ଥନା 1 ମିନିଟ୍ କରିବା।
ଆଜି 15 ତାରିଖ ଶୁକ୍ରବାର ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମ ପ୍ରାର୍ଥନାର ପଦଯାତ୍ରା ଏଇଠି ଆମେ ସମାବର୍ତ୍ତନ କରୁଛୁ। 12 ତାରିଖ ଠାରୁ ଆରମ୍ଭ କରି ବିଗତ 3 ଦିନ ଧରି ଆମେ ଯାଇ ବିଭିନ୍ନ ଗାଁ ଗାଁ ବୁଲି ଜଗନ୍ନାଥ ସଡ଼କରେ ଆସି ଆଜି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ସିଂହଦ୍ୱାର ମୁଖରେ ପଦାର୍ପଣ କରିଛୁ, ସମାବର୍ତ୍ତନ କରୁଛୁ। ଆଜି ସନ୍ଧ୍ୟାବେଳେ
ସଫଳ ହେଇଥିଲା ଆମ ପଦଯାତ୍ରା। ଆଖି ବ୍ୟଗ୍ର ହୋଇ ଉଠୁଥିଲା ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଜିହ୍ୱା ବ୍ୟସ୍ତ ହୋଇ ପଡ଼ୁଥିଲା ଚାଖିବା ପାଇଁ ମହାପ୍ରସାଦକୁ, ତୃଷ୍ଣା ମଧ୍ୟ ତାର ଦାବି ରଖୁଥିଲା, ଟଙ୍କ ତୋରାଣି ପିଇବି, ଡେରି ହେଲାଣି। ଏଇଠି ସାମୂହିକ ଭାବେ ସଭିଏଁ ପ୍ରଣାମ କରିଥିଲେ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏବେ ସଞ୍ଜ ନଇଁ ଆସୁଥିଲା ଆଉ ସଜ ହେଉଥିଲେ ରାତିର ଆସରକୁ ଆହୁରି ସୁନ୍ଦର ଭାବ ଆଉ ଭକ୍ତିରେ ଓଦା କରିବା ପାଇଁ।
64 ଯୋଗିନୀ ଠାରୁ ପଦଯାତ୍ରାରେ ଆସିଥିଲେ ସମସ୍ତେ, ପ୍ରବଚକ, ଗାୟକ, ନର୍ତ୍ତକ ଏବଂ ଗ୍ରାହକ ସମସ୍ତଙ୍କ ସାଙ୍ଗରେ ଭକ୍ତମାନେ ମଧ୍ୟ ଚାଲିଥିଲେ। ଆଜି ଏହା ଶେଷ ହେଲା ଶ୍ରୀମନ୍ଦିର ପରିକ୍ରମାରେ। ସାରା ଓଡ଼ିଶାରେ, ଭାରତବର୍ଷରେ ଏ ଜଗନ୍ନାଥ ଚେତନା ଜାଗ୍ରତ ହଉ, ତାଙ୍କର ପାଦ ତଳେ ଏତିକି ପ୍ରାର୍ଥନା।
ଆଜି ଆମେ ସମସ୍ତେ ବଡ଼ଦାଣ୍ଡରେ ଏଇ ମୁକ୍ତ ମଞ୍ଚରେ ମୁକ୍ତି ଲାଭ ଆଶାରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ। ଇଏ ଦାଣ୍ଡ ହେଉଛି ସେଇ ଦାଣ୍ଡ, ଇଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର ଯାହାକୁ ଭଞ୍ଜ ସାହିତ୍ୟରେ ଭଞ୍ଜ କହିଲେ, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ଯୋଉ ଭୂମିର ସ୍ପର୍ଶରେ ବ୍ରହ୍ମହତ୍ୟା ପାପ ହରେ, ସାକ୍ଷାତ ହୋଇଛି ମୋ କପାଳ ମୋଚନରେ। ଭଗବାନ ଶଙ୍କର ନିଜେ କହୁଛନ୍ତି ପାର୍ବତୀ କି, ପାର୍ବତୀ, ଏଇ କ୍ଷେତ୍ରରେ ପହଞ୍ଚିଲା ପରେ ମୁଁ ବ୍ରହ୍ମ ଅଭିଶାପରୁ ମୁକ୍ତ ହେଲି।
ପ୍ରଭୁ ଜଗନ୍ନାଥ ଦୀର୍ଘଜୀବ କରନ୍ତୁ ଏ ଚ୍ୟାନେଲକୁ ଏବଂ ଏହି ପରିବାର ସମସ୍ତ ଓଡ଼ିଶାର ସମସ୍ତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିଗଣମାନେ ଯେଉଁମାନେ ଏଠି ବିରାଜମାନ କରିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କର ଜୀବନ ଆନନ୍ଦମୟ ହଉ, ଦୀର୍ଘଜୀବ ହୁଅନ୍ତୁ, ଉତ୍ତରୋତ୍ତର ଉନ୍ନତି ହୁଅନ୍ତୁ। ଓଡ଼ିଶାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଘରେ ଘରେ ପହଞ୍ଚାଇ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହେଉ, ଏତିକି ହିଁ ପ୍ରାର୍ଥନା।
ମହାପ୍ରଭୁଙ୍କର ସିଏ ହେଉଛି ଅପୂର୍ବ ମହିମା। ସିଏ ଜଗତରେ ବହୁତ ବଡ଼ ଲୋକ ଧରନ୍ତୁ ଅଛନ୍ତି, କିନ୍ତୁ ସେମାନେ ଅନ୍ୟ କାହାକୁ ବଡ଼ କରିବା ପାଇଁ ଚାହାନ୍ତିନି। ସେମାନେ ଚାହାନ୍ତି ଅନ୍ୟମାନେ ତଳକୁ ତଳକୁ ଯାଆନ୍ତୁ, ଆମେ କେବଳ ବଡ଼ ହେଇକି ଥିବୁ। କିନ୍ତୁ ଜଗନ୍ନାଥଙ୍କର ଇଏ ହେଉଛି ମହିମା। ପରମ ବ୍ରହ୍ମ ସିଏ ଏମିତି ବ୍ରହ୍ମ ବୃହତ୍ତମ, ଯାହାଙ୍କ ଠାରୁ ବଡ଼ କେହି ନାହିଁ। ସିଏ ନିଜେ ତ ସବୁଠାରୁ ବଡ଼, କିନ୍ତୁ ଯିଏ ଆସିଛି ତାଙ୍କ ପାଖକୁ ଦୀନ ହୀନ ଅକିଞ୍ଚନ ଯିଏ ଆସିଛି, ମହାପ୍ରଭୁ କହିଛନ୍ତି ଯେ ମୁଁ ତତେ ମଧ୍ୟ ବଡ଼ କରିଦେବି।
ଆମେ ଅନେକ ଦେବାଦେବୀ ମାନସିକ ଉପବାସ ଅନେକ କିଛି କରୁଛେ, କିନ୍ତୁ ଛୋଟିଆ ଦୃଢ଼ୋକ୍ତି ମହାପ୍ରଭୁ ଜଗନ୍ନାଥଙ୍କର କହିଲେ, ଆରେ କିଛି ଆବଶ୍ୟକତା ନାହିଁ, ତୋର ଦୁଃଖ ଦୂର କରିବା ପାଇଁ କୌଣସି ଯନ୍ତ୍ର ତନ୍ତ୍ର ମନ୍ତ୍ରର ଆବଶ୍ୟକତା ନାହିଁ, କୌଣସି ସାଧୁ ସନ୍ତର ଆଶୀର୍ବାଦର ବି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ଅଛି ତ ଦୁଃଖ ଦୂର କରିବା ପାଇଁ ମୋର ଯେଉଁ ପତାକାଟି ମନ୍ଦିର ଉପରେ ଅଛି, ସିଏ ହେଉଛି ସବୁଠୁ ବଳଶାଳୀ। ସିଏ ପତିତ ଉଦ୍ଧାର କରିଦେବ। ତୁ ମୁକ୍ତି ପାଇଁ କ'ଣ ଯାଉଛୁ ଇଆଡ଼େ ସିଆଡ଼େ ଖୋଜିବାକୁ ଜପ କରିବା ପାଇଁ? ତ ଆଜିର ଯାତ୍ରାରେ ମୁଁ ନିବେଦନ କରିବି, ଏ ଯାତ୍ରା ଏଇଠୁ ଆରମ୍ଭ କରିବା। ଆମେ ଯେତେ ଜଣ ଅଛେ, ବର୍ଷରେ 12 ମାସ, ପ୍ରତ୍ୟେକ ମାସରେ ଜଣଙ୍କ ଘରେ ଆମେ ପତିତ ପାବନ ପତାକା ନେଇକି ପହଞ୍ଚେଇବା ଏବଂ ବର୍ଷକୁ 12ଟି ଓଡ଼ିଆ ଭିତରେ ଓଡ଼ିଆ ଚେତନା ଜାଗରଣ ହେବ। ଏ ଯେଉଁ ଯାତ୍ରାର ମହତ୍କାଂକ୍ଷା ନେଇକି ଆମେ ଯାତ୍ରା କରିଛେ ବା ଯେଉଁ ଆମର ପ୍ରାର୍ଥନା ପରିବାର ତରଫରୁ ଆମେ ସ୍ଲୋଗାନ ଦେଇଛେ ବା ଯାତ୍ରା କରିଛେ ବା କଷ୍ଟ ଉଠେଇଛେ, ନିଶ୍ଚିନ୍ତ ଭାବରେ ସାର୍ଥକ ହେବ। ପ୍ରଥମେ ଆମ ଭିତରୁ ପରିବର୍ତ୍ତନ ଆଣିବା। ଆମେ ସମସ୍ତେ ସଂକଳ୍ପ ନେବା ଯେ ପ୍ରତି ମାସରେ ଜଣଙ୍କ ପାଖରେ ଆମେ ପତିତ ପାବନ ପତାକା ପଠେଇବା।
ଆମେ ସେଇ ଢୋଲଙ୍କୁ ଆବାହନ କରିବା ଯିଏ ଆଜି ଯାଏଁ ପଛରେ ରହି ସମସ୍ତ ବାହାଘରକୁ ଆନନ୍ଦ ମୁଖର କରନ୍ତି, ସମସ୍ତ ଉତ୍ସବକୁ ଅମୃତମୟ କରନ୍ତି। ଓଡ଼ିଶାର ଅଖଣ୍ଡ ପ୍ରତିଭା, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ସମ୍ପାଦକ, ନିର୍ଦ୍ଦେଶକ ଏବଂ ପ୍ରାର୍ଥନା ପରିବାରର ମୁଖ୍ୟ। ନିବେଦନ କରିବି ଶ୍ରୀଯୁକ୍ତ ଭାରତୀ କୃଷ୍ଣଙ୍କୁ ମଞ୍ଚାସୀନ ହେବା ପାଇଁ। ତାଙ୍କୁ ଆମେ ସମ୍ମାନିତ କରିବୁ। ସବୁବେଳେ ମଞ୍ଚ ପଛରେ ଥିବା ମଣିଷ ଆଜି ପ୍ରାର୍ଥନା ପରିବାର ତରଫରୁ ମଞ୍ଚର ସମ୍ମୁଖରେ ଓଢ଼ଣା ତଳର ମୁହଁକୁ ଦେଖିବାକୁ ସମସ୍ତଙ୍କର ଆକର୍ଷଣ, ସମସ୍ତଙ୍କର ଉତ୍ସୁକତା। ଇଏ ସେଇ ଓଢ଼ଣା ତଳର ମୁହଁ ଶ୍ରୀଯୁକ୍ତ ଭାରତୀ କୃଷ୍ଣ ମହାପ୍ରଭୁଙ୍କ ଗୀତଗୋବିନ୍ଦ ପାଠ ସହିତ ସମ୍ମାନିତ କରାଯାଉଛି। ଏବେ ସମ୍ମାନିତ ହେବେ ଯିଏ ଥିଲେ ପ୍ରାର୍ଥନାର ସଂସ୍ଥାପକ, ପ୍ରାର୍ଥନାର ବୀଜ ସ୍ଥାପନା କରିଥିବା ଓଡ଼ିଶାର ବରେଣ୍ୟ ପ୍ରତିଭା, ପୁରସ୍ତମର ପ୍ରତିଭା, ବିଶିଷ୍ଟ ପ୍ରଶାସକ, କବି, ସାହିତ୍ୟିକ, ନାଟ୍ୟକାର, ତଥା ତରଙ୍ଗ ଟିମ୍ର ବରିଷ୍ଠ ପ୍ରବନ୍ଧକ ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର ମହୋଦୟ। ଆପଣ ଦେଖୁଥିବା ପ୍ରତିଟି ଉତ୍ସବ ପଛରେ ଥିବା ପ୍ରଲମ୍ବିତ ହାତଟି ଜଣେ ପୁରୀବାସୀଙ୍କର, ଯାହାଙ୍କ ପାଇଁ ପୁରୀବାସୀ ଅହଙ୍କାର କରନ୍ତି ଏବଂ ଯାହାଙ୍କ ପ୍ରତିଭାକୁ ଅଳଙ୍କାର କରିନାହାନ୍ତି, ସେ ଜଣକ ପଣ୍ଡିତ ଶ୍ୟାମା ପ୍ରସାଦ ମିଶ୍ର, ବରିଷ୍ଠ ପ୍ରବନ୍ଧକ ଓଟିଭି ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର। ଏବେ ନିବେଦନ କରିବୁ ଶ୍ରୀଯୁକ୍ତ ଭାରତୀ କୃଷ୍ଣ ମହୋଦୟଙ୍କୁ। ଅନେକ ଓଠରେ କଥା ଖଞ୍ଜୁଥିବା କଥାକାର ଏବେ ନିଜେ କଥା ଖଞ୍ଜିବେ ଆପଣଙ୍କ ପାଇଁ। ଗୋଟେ ଜୋର ଜବରଦସ୍ତ କରତାଳି ଆଶା କରିବୁ ଆପଣମାନଙ୍କ ଠାରୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମନରେ କିଛି ପ୍ରଶ୍ନ ଆସିଲା, ଚାଲ କ୍ଷେତ୍ର ଯିବା କାହିଁକି, ଏ ପଦଯାତ୍ରା ଆମେ କଲୁ କାହିଁକି? ସ୍ୱପ୍ନ ଆସିଲା ଜଗନ୍ନାଥଙ୍କ ପାଖରୁ, ଆରେ ବହୁତ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ, ତୋର ପରିବାରକୁ ନେଇକି ମୋ ପାଖକୁ ଆ, ତାଙ୍କୁ ମୁଁ ସ୍ୱଦେହରେ ଦେଖିବି। ଏତିକି ମାତ୍ର ମୋର ଚେଷ୍ଟାରେ ମୋର ପ୍ରିୟ ପରିବାର ବର୍ଗ, ପ୍ରାର୍ଥନାର ପରିବାର ବର୍ଗ ଆଜି ବହୁ କଷ୍ଟ କରି 4 ଦିନ ବ୍ୟାପୀ ଚାଲି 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 ଶେଷରେ ପହଞ୍ଚିଛୁ ଆମେ ଶ୍ରୀକ୍ଷେତ୍ରରେ। ଏ ଯାତ୍ରା ସଫଳ ହେଇଛି କି ନାହିଁ ସେଇ ଜଗନ୍ନାଥ କହିବେ। ଆଉ ବେଶୀ କିଛି କହିବିନି, ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ତେଣୁ ଏଇଠି ମୁଁ ସାଙ୍ଗ କରୁଛି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ମୁଁ ନିବେଦନ କରିବି ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର ଏବେ ତାଙ୍କର ବାର୍ତ୍ତା ରଖିବେ। ଶ୍ରୀଯୁକ୍ତ ଶ୍ୟାମା ପ୍ରସାଦ ମିଶ୍ର।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣନ୍ତି ମୋର ଘର ପୁରୀ। ଏଠି ମୋର ସ୍କୁଲ, ମୋର କଲେଜ, ଏଠି ସବୁ ମୁଁ ପାଠ ପଢ଼ିଛି। ଏଇ ବଡ଼ଦାଣ୍ଡରେ ଯିବା ଆସିବା, ନାଟକ ସବୁକିଛି ଏଠି। ଏଇ ଯାତ୍ରାର କଥା, ଯାତ୍ରାର ଅନୁଭୂତି ଏବେ ବି କହିଲା ବେଳକୁ ଦେହ ଶିହରଣ ହୋଇ ଉଠେ। ଯେମିତିକି ଆମେ 4 ଦିନ ଧରି ଯେଉଁ ଯେଉଁ ଗାଁ ରାସ୍ତାରେ ଯାଉଥିଲୁ, ସେଠି ଯେମିତି ଯେଉଁ ଗ୍ରାମବାସୀମାନେ ଯେଉଁ ଅଦ୍ଭୁତପୂର୍ବ ଭାବରେ ଜଗନ୍ନାଥଙ୍କୁ ସ୍ୱାଗତ କରୁଥିଲେ, ଆମମାନଙ୍କୁ ସ୍ୱାଗତ କରୁଥିଲେ, ତାକୁ ଦେଖିଲେ ମନେ ହେଉଛି ଜଗନ୍ନାଥ ଆମର ଜୀବନ ସର୍ବସ୍ୱ। ଏବେ ବି କିଏ କହୁଛି ଯେ ଆମେ ମଡ଼ର୍ଣ୍ଣ ହେଇଗଲୁ, କିଏ କହୁଛି ଆମେ ମୋବାଇଲର ଦୁନିଆରେ ଅଛୁ। ନାଇଁ ନାଇଁ, ଆମ ଭିତରେ ଏବେ ବି ଜଗନ୍ନାଥ ଅଛନ୍ତି, କେବଳ ତାଙ୍କ ପାଖକୁ ଟିକେ ଯିବାର ଅଛି। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ଆରମ୍ଭ କରିଥିଲୁ ଯେ କ୍ଷେତ୍ର ଯିବା ଏବଂ ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର କରିବା, ତାହା ଆଜି ସଫଳ ହୋଇଛି ବୋଲି ମନେକରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଏବେ ନିବେଦନ କରିବୁ ପୁରସ୍ତମର ପ୍ରତିନିଧି, ବିଶିଷ୍ଟ ଗୀତିକାର, ସ୍ତମ୍ଭକାର ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କୁ ପୁରୀବାସୀଙ୍କ ତରଫରୁ ତାଙ୍କର ବାର୍ତ୍ତା ରଖିବେ।
ବନ୍ଧୁଗଣ, ପ୍ରାୟ 20 ବର୍ଷ ତଳେ ଯେତେବେଳେ ମୋ ଠାକୁର ବ୍ୟତିବ୍ୟସ୍ତ ହୋଇ ପଡ଼ିଲେ, ଜଗନ୍ନାଥ କଳା ଆହୁରି କଳା ହେଇ ପଡ଼ିଲେ, କେତେ ସାଧୁ ସନ୍ଥ, ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଗଲୁ, ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, ଅରୁଚିକର ହେଇଯାଉଛି ଭଜନ, ନଷ୍ଟ ହେଇଯାଉଛି ସଙ୍ଗୀତ, ନଷ୍ଟ ହେଇଯାଉଛି ନୃତ୍ୟ। ସେ ଯେଉଁ ଆନ୍ଦୋଳନ କରିବା ଭିତରେ କିଏ ସୁଯୋଗ ଆସିଲା, ଠାକୁର କ'ଣ କଲେ ମୁଁ ଜାଣିନାହିଁ। ନାଁ ଛାଡ଼ିଛନ୍ତି ସବୁ ରଜାଙ୍କର ଯୋଡ଼ି, ରଜାଙ୍କ ନାଁ ମୋ ଭାଇ ଶରଣାରବିନ୍ଦ କହିପାରି ନାହାନ୍ତି। ଜଣେ ମୋର ଚୋଡ଼ଗଙ୍ଗ ଦେବ, ଗୋଟେ କରତାଳି ଦିଅନ୍ତୁ ଶ୍ୟାମାପ୍ରସାଦ ମିଶ୍ରଙ୍କ ପାଇଁ। ସେ ଏଇ ମନ୍ଦିର ଯେଉଁ କହୁଛନ୍ତି ପ୍ରାର୍ଥନାର ମନ୍ଦିରର ଭିତ୍ତିଭୂମି ଆରମ୍ଭ କରିଥିଲେ ଏଇ ଚୋଡ଼ଗଙ୍ଗ ଦେବ ଶ୍ୟାମାପ୍ରସାଦ ମିଶ୍ର। ଏବଂ ଆଜି ଯେଉଁ ଅବସ୍ଥାରେ ମନ୍ଦିର ପହଞ୍ଚିଛି, ଏ ମନ୍ଦିରକୁ ଆମେ ଦେଖୁଛେ, ଆଉ ଜଣେ ଅନଙ୍ଗ ଭୀମଦେବ ଭାରତୀ କୃଷ୍ଣ ଆରମ୍ଭ କଲେ ପାଲା ଦାସକାଠିଆ ସବୁ ସଂସ୍କୃତି ଭିତରେ ଚକୁଳିଆ ପଣ୍ଡା ପାଖରେ ଘରେ ଘରେ ଆମ ମା ମାନେ ଦେଖୁଛନ୍ତି, ଆମ ବାପା ମାନେ ଦେଖୁଛନ୍ତି। ତେଣୁ ପ୍ରାର୍ଥନାକୁ ମୁଁ ବାରମ୍ବାର କୋଟି କୋଟି ପ୍ରଣାମ କରୁଛି। ହେ ପ୍ରାର୍ଥନା, ବଞ୍ଚି ରୁହ ଶହ ଶହ ଯୁଗ ପାଇଁ। ଏ ପୁରୀ ମାଟିରେ ଆଉ ଥରେ ଆସ, ଆଉ ଥରେ ଆସ, ଆଉ ଥରେ ଆସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆସନ୍ତୁ, ଚାଲ କ୍ଷେତ୍ର ଯିବା କାର୍ଯ୍ୟକ୍ରମର ଅନ୍ତିମ ସନ୍ଧ୍ୟା। ଆଜିର ସନ୍ଧ୍ୟାରେ ଶୁଣିବା ଭାବଭକ୍ତିପୂର୍ଣ୍ଣ ଭଜନ।
ଲଳିତା କୁହେ ମାଧବ କେବେ ଯଦି ପଚାରିବ, କେମିତି ଅଛ ଗୋ ଲଳିତେ, କେମିତି ଅଛ ଗୋ ଲଳିତେ, ତାର ମୁହଁ କହିବ, ତାର ଲୁହ କହିବ, ଭଲରେ ଅଛି ମୁଁ ଶାନ୍ତେ, ଭଲରେ ଅଛି ମୁଁ ଶାନ୍ତେ।
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରଣୀ, ତୋର ଛଡ଼ା ତୁଳସୀ, ତୋର ଟଙ୍କ ତୋରଣୀ, ତୋର କୈବଲ୍ୟ କଣିକାରେ
ଲୋ ମୋ ଗାଁ ପୁରସ୍ତମ, ନେବି କାଇଁ କାହା ନାମ ଲୋ ମୋ ଗାଁ ପୁରସ୍ତମ। ମୋ ଗାଁ ମୁରବୀ ଯିଏ ସଂସାର ପାଳୁଛି ସିଏ, ମୋ ଗାଁ ମୁରବୀ ଯିଏ ସଂସାର ପାଳୁଛି ସିଏ, ତା ନାଁ ଧଇଲେ ଡରିକି ପଳାଏ ଯମ ଲୋ। ମୋର ବୈକୁଣ୍ଠେ କି କାମ ଲୋ ମୋ ଗାଁ ପୁରସ୍ତମ।
ତୁମକୁ ଦର୍ଶନ କଲା ପରେ ଏବେ ଆଉ କିଛି ଚିନ୍ତା ନାହିଁ ମୋର। ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା, ବୁଝି ମୁଁ ଯାଇଛି ତୁମେ ସର୍ବେ ସର୍ବା। ମୋର ଏଇ ତୁଚ୍ଛ ଜୀବନର।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସର ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୋ କିଏ ଏଇ ସଂସାରେ।
ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ମୋ ଆଖିରେ ପ୍ରଭୁ ଜ୍ୟୋତି ଦେଲ ବୋଲି, ଦେଖୁଛି ତୁମ ଚକା ନୟନ, ଦେଖୁଛି ତୁମ ଚକା ନୟନ। ଶୁଣିବ ଶକତି ଦେଇଛ ବୋଲି ମୁଁ, ଶୁଣିବ ଶକତି ଦେଇଛ ବୋଲି ମୁଁ ଶୁଣେ ତୁମ ଗୁଣଗାନ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେବେ ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ତୁମ ବିନା ଜଗନ୍ନାଥ ବଞ୍ଚିବାଟା ଭାରି କଷ୍ଟ। କେଉଁଆଡ଼େ ନିଅ ମୋତେ ତୁମେ ଜାଣ ତୁମ ବାଟ। କୋକେଇରେ ମାଟି ଦେହ ଯାଏ ଶୋଇ ଶୋଇ, ଆସିବେ ମୋ ନିଜ ଲୋକ ଜାଳି ଦେବେ ଜୁଇ। କୋକେଇରେ ମାଟି ଦେହ ଯାଏ ଶୋଇ ଶୋଇ, ଆସିବେ ମୋ ନିଜ ଲୋକ ଜାଳି ଦେବେ ଜୁଇ। ଦେଖା ଦିଅ ଥରେ ଆଉ କାଳେ କେବେ, ଦେଖା ଦିଅ ଥରେ ଆଉ କାଳେ କେବେ, ହେବ କି ନ ହେବ ଭେଟ। ତୁମ ବିନା ଜଗନ୍ନାଥ ବଞ୍ଚିବାଟା ଭାରି କଷ୍ଟ।
ଏଇ ଜମିର ହଳୁଆ ମୁଁ, ଏଇ ଜମିର ମାଲିକ ତୁ, ଏଇ ଜମିର ହଳୁଆ ମୁଁ, ଏଇ ଜମିର ମାଲିକ ତୁ, ତୋର ମୋର ଫରକ ଏତିକି କାଳିଆରେ, ରଜାଟେ ତୁ ପରଜା ମୁଁ, ରଜାଟେ ତୁ ପରଜା ମୁଁ।
କନେଇ ମୋ କଳା କନେଇ, କନେଇ ମୋ କଳା କନେଇ, କନେଇ ମୋ କଳା କନେଇ, କନେଇ ମୋ କଳା କନେଇ।
ସବୁ ଦୁଃଖ ମୋର ହେଇଯାଏ ଦୂର, ସବୁ ଦୁଃଖ ମୋର ହେଇଯାଏ ଦୂର, ତୋର କଳା ଶ୍ରୀମୁଖକୁ ଦେଲେ ଅନେଇ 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 ମୋ କଳା କନେଇ।
ଏତେ ପାପ ମୋର ଜୀବନେ କରିଛି, ଏତେ ପାପ ମୋର ଜୀବନେ କରିଛି, କେମିତି ମାଗିବି କ୍ଷମା? ମଣିମା ମଣିମା ହେ ମଣିମା, ମଣିମା ମଣିମା ହେ ମଣିମା।
କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏ ଯାତ୍ରା ହେଲା ସଫଳ। ଏ ଯାତ୍ରାକୁ ସଫଳ କଲେ ପ୍ରାର୍ଥନାର ତମାମ କଳାକାର। ସବୁ ପରେ ଏ କାର୍ଯ୍ୟକ୍ରମକୁ ଆହୁରି ସଫଳତମ କରିବା ପାଇଁ ବିବିଧ ବ୍ୟକ୍ତିତ୍ୱଙ୍କର ଥିଲା ସମ୍ପୃକ୍ତି। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରି ଓଡ଼ିଶାର ପ୍ରିୟ ଆଉ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲର ପ୍ରଥମ ପ୍ରୟାସ ଚାଲକ୍ଷେତ୍ର ଯିବା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରୁ ମୋ ଶରଣାରବିନ୍ଦ ବିଦାୟ ନେଉଛି। ରହିଲି, ଜୟ ଜଗନ୍ନାଥ।
ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।